ରିଲାଏନ୍ସ ଜିଓର ବଡ଼ ଘୋଷଣା, ଅଗଷ୍ଟ ୧୫ରେ ଲଞ୍ଚ ହେବ 5G ସର୍ଭିସ୍। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ 5G ସର୍ଭିସ୍ ସାମ୍ନାକୁ ଆସିଯାଇଛି। ରିଲାଏନ୍ସ ଜିଓ ଏହାର ଶୁଭାରମ୍ଭ କରିବାକୁ ଯାଉଛି। ଏକ ଖାସ୍ ଦିନରେ କମ୍ପାନୀ ଏହି ସେବାକୁ ଲଞ୍ଚ କରିବ। ଯେଉଁଦିନ ଏହି ସର୍ଭିସ୍ ମାର୍କେଟକୁ ଆସିବ, ସେଦିନ ସାରା ଭାରତବାସୀଙ୍କ ପାଇଁ ଏକ ଶୁଭ ଦିନ। ତେଣୁ କମ୍ପାନୀ ସେହିଦିନ 5G ଲଞ୍ଚ କରି ଭାରତୀୟ ଗ୍ରାହକଙ୍କୁ ଏକ ସ୍ପେଶାଲ ସନ୍ଦେଶ ଦେବାକୁ ଚାହୁଁଛି। ସୂଚନା ମୁତାବିକ, ଆସନ୍ତା ୧୫ ତାରିଖରେ ଭାରତରେ 5G ସର୍ଭିସ୍ ଲଞ୍ଚ ହେବ। ଏନେଇ ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି। ସ୍ୱତନ୍ତ୍ରତା ଦିବସ ଅବସରରେ ଏହି ସେବା ଲଞ୍ଚ କରାଯାଉଥିବାରୁ ଏହି ଦିନ ସମସ୍ତ ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବେ ଖାସ୍ ରହିବ। ଚଳିତ ବର୍ଷ ଦେଶ ୭୫ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଆଜାଦିର ଜଶ୍ନ ଦୁଇଗୁଣା ହୋଇଯିବ। ଏହି ସେବା 5G ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଏକ ଅଲଗା ଦୁନିଆକୁ ନେଇଯିବ। ଏହା ଗ୍ରାହକଙ୍କୁ ଏକ ନୂଆ ଅଭିଜ୍ଞତା ଓ ଅଫର୍ ପ୍ରଦାନ କରିବ। ଇଣ୍ଟରନେଟ୍ର ସ୍ପିଡ୍ ହେଉ କିମ୍ବା କଲିଂ ହେଉ, ସମସ୍ତ କ୍ଷେତ୍ରରେ ଗ୍ରାହକମାନେ ପ୍ରଫିଟ୍ରେ ରହିବେ। ଅଗଷ୍ଟ ମାସରେ ନିଜର 5G ସେବା ଲଞ୍ଚ କରିବ ବୋଲି ନିକଟରେ ଏୟାରଟେଲ୍ ପକ୍ଷରୁ କୁହାଯାଇଥିଲା। ଜିଓକୁ ଟକ୍କର ଦେବା ପାଇଁ ଏୟାରଟେଲ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଜିଓ ଏୟାରଟେଲ୍ ବେଷ୍ଟ ନେଟୱାର୍କ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।